ତାଙ୍କେ ବହୁତ କଷ୍ଟ କରୁଥିଲେ ଆଉ ମୋତେ ଛାଡ଼ିବା ପାଇଁ ସେ ବହୁତ ୟାଡ଼ରୁ 550 କିଲୋମିଟର ସେଇଟା ଦୂର ଅଛି, ତ ସେଇଠି ଯାଇକି ବାବା ମାସେ ମାସେ ଦେଖିବାକୁ ଆସୁଥିଲେ ଆଉ ସବୁ ଖର୍ଚ୍ଚ ତାଙ୍କେ ଉଠାଉଥିଲେ। ମୋତେ ଲାଗୁଥିଲା ଯେ କେମିତି ଏତେ କରିପାରିବେ ତାଙ୍କେ, କାରଣ କି ଆମେ ଚାଷୀ ପରିବାରରୁ ଟିକେ ବିଲଙ୍ଗ କରୁଛୁ, ତ ଟିକେ ସେଥିପାଇଁ ଅସୁବିଧା ହେଉଥିବ ତାଙ୍କୁ।
ମୋ ମନରେ ଆଶା ଥିଲା ଯେ ତାକୁ ବଡ଼ ହେଇକିରି ଗୋଟେ ଭଲ ମଣିଷ କରିବି। ସେଥିପାଇଁ ମୁଁ ଦିନ ରାତି ଚାଷବାସରେ ଲଗାଇ ଦେଇଥିଲି।
ଝିଅର ସଫଳତା ପାଇଁ ସବୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ଝିଅ ବହୁତ କଷ୍ଟ କରୁଛି, ସେଥିପାଇଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି।
ଡାକ୍ତର ହେବେ ଦୁଗ୍ଧ ଚାଷୀଙ୍କ ଝିଅ। ମାଲକାନଗିରି MV 43 ଗାଁର ତମନ୍ନା ରାୟ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। SC କ୍ୟାଟେଗୋରୀରେ ସର୍ବଭାରତୀୟ 3892 ର୍ୟାଙ୍କ ହାସଲ କରିଛନ୍ତି। ଆମ ସହିତ ତମନ୍ନା ରାୟ ଅଛନ୍ତି, ତାଙ୍କ ବାପା ଦୁଗ୍ଧ ଚାଷୀ ସୁଜନ ରାୟ ମଧ୍ୟ ଅଛନ୍ତି। ଆସନ୍ତୁ ଆଲୋଚନା କରିବା କ'ଣ ପ୍ରକୃତରେ ତମନ୍ନା ରାୟ କେତେ ଘଣ୍ଟା ସେ ପାଠ ପଢ଼ୁଥିଲେ, କେମିତି ପରିଶ୍ରମ କରୁଥିଲେ, ବାପାଙ୍କର ଏତେ ଦୁଃଖ ଅନଟନ ମଧ୍ୟରେ କେମିତି ସେ କୃତକାର୍ଯ୍ୟ ହାସଲ କରିଛନ୍ତି, ସେ ନେଇ ଆଲୋଚନା କରିବା। ତମନ୍ନା, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ, ବହୁତ ବଧାଇ। ମାଲକାନଗିରି ଭଳିଆ ଗୋଟିଏ ପଛୁଆ ଜିଲ୍ଲାରୁ ଆପଣ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଭଲ ର୍ୟାଙ୍କ ମଧ୍ୟ ଆଣିଛନ୍ତି। ପ୍ରଥମେ ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ ଏହି ସଫଳତା ପାଇଁ?
ମୁଁ ମୋ ମା ବାବାଙ୍କୁ ଏ ଶ୍ରେୟ ଦେବାକୁ ଚାହୁଁଥିବି, ଆଉ ମୁଁ ବରଗଡ଼ରୁ ଯେଉଁ ପଢ଼ିଛି ଯେଉଁଠାରୁ, ସେଇଠୁ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ଟିଚର୍ସ ମାନେ, ଆଉ ମୁଁ ତାଙ୍କୁ ହିଁ ସବୁ ଶ୍ରେୟ ଦେବାକୁ ଚାହିଁବି।
ଆଚ୍ଛା, ଆପଣଙ୍କର ସ୍କୁଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ସ୍କୁଲରେ ଆପଣ କେମିତି ପାଠ ପଢ଼ୁଥିଲେ? ଯାହା ଶୁଣୁଥିଲେ ଆପଣ ସ୍କୁଲରେ ମାଟ୍ରିକ ଟପର ହେଇଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ଯୁକ୍ତ ଦୁଇ ପାଠ ଆପଣ କେଉଁଠି ପଢ଼ିଥିଲେ ଏବଂ ଯୁକ୍ତ ଦୁଇ ପଢ଼ିବା ସମୟରୁ ହିଁ କ'ଣ ଆପଣ ଲକ୍ଷ୍ୟ ରଖିଥିଲେ ଯେ ଆପଣ ଡାକ୍ତରଟେ ହେବେ?
ହଁ, ମୁଁ 10thରେ ଦୀପ୍ତି କନଭେଣ୍ଟ ସ୍କୁଲ ମାଲକାନଗିରିରେ ପଢ଼ିଥିଲି। ସେଇଠି ମୁଁ 96.2% ରଖିକି 10thରେ ଟପର୍ ହେଇଥିଲି, ଡିଷ୍ଟ୍ରିକ୍ଟ ଟପର୍। ଆଉ ଏବେ ତାପରେ ମୁଁ ଇଚ୍ଛା କରିଥିଲି କି ଡକ୍ଟର ହେବି, ସେଥିପାଇଁ ମୁଁ ଇଣ୍ଟିଗ୍ରେଟେଡ଼ +2ରେ ପଢ଼ିଥିଲି ସେ ବରଗଡ଼ ବିକାଶରୁ। ସେଇଠି ଯାଇକି ମୁଁ ପଢ଼ିବା ପରେ ଫାର୍ଷ୍ଟ ଥର ମୁଁ କରିପାରିଲିନି, ମୋ ଫିଜିକ୍ସରେ ଟିକେ ୱିକ୍ ରହିଗଲା। ତାପରେ ଏଥର ମୁଁ ସେଇଟା ଟିକେ ୱାର୍କଆଉଟ୍ କରିକି ଏବେ ଟିକେ କରିପାରିଲି।
ଆଚ୍ଛା, ଯାହା କହୁଥିଲେ ଫିଜିକ୍ସରେ ୱିକ୍ ରହିଥିଲା, ପରବର୍ତ୍ତୀ ବର୍ଷରେ ଆପଣ ଗୋଟିଏ ବର୍ଷ ଡ୍ରପ୍ ନେଇଛନ୍ତି। କେମିତି ପାଠ ପଢ଼ୁଥିଲେ, କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ? ଯେଉଁ ଆପଣମାନଙ୍କ ଭଳି ଯେଉଁ ଅନ୍ୟ ଆସ୍ପିରାଣ୍ଟସ୍ ରହିଛନ୍ତି ସେମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ମୁଁ ତ 10ରୁ 12 ଘଣ୍ଟା ପଢ଼ୁଥିଲି, ୱାର୍କିଂ ଆୱାର ସହିତ, ମାନେ ସ୍କୁଲ ସହିତ। ସ୍କୁଲରେ ଯାଉଥିଲି, ତାପରେ ଆସିକି ସେଲ୍ଫ ଷ୍ଟଡ଼ି 2-3 ଘଣ୍ଟାରୁ ପଢ଼ୁଥିଲି, ମାନେ ବେଶୀ ଟାଇମ୍ ବଞ୍ଚୁନଥିଲା, ତ ସେଥିପାଇଁ ସେତିକି ପଢ଼ୁଥିଲି ଆଉ ରାତି 1-2 ଯାଏ ପଢ଼ୁଥିଲି।
ଆଚ୍ଛା, ଆପଣଙ୍କୁ କେବେ ଲାଗୁଥିଲା କି ବାପା ଜଣେ ଚାଷୀ, ଆପଣଙ୍କର ଯେଉଁ ଡାକ୍ତରୀ ଖର୍ଚ୍ଚ ସେ ଉଠେଇ ପାରିବେ କି ନାହିଁ, କିମ୍ବା ଆପଣଙ୍କ ପଢ଼ା ଖର୍ଚ୍ଚ ସେ ବହନ କରିପାରିବେ, ଏମିତି କିଛି ପ୍ରଶ୍ନ ମନରେ ଉଠୁଥିଲା କି?
ହଁ, ସବୁବେଳେ ସେମିତି ଏକା ଲାଗୁଥାଏ। ସେ ତାଙ୍କେ ବହୁତ କଷ୍ଟ କରୁଥିଲେ ଆଉ ମୋତେ ଛାଡ଼ିବା ପାଇଁ ସେ ବହୁତ ୟାଡ଼ରୁ 550 କିଲୋମିଟର ସେଇଟା ଦୂର ଅଛି, ତ ସେଇଠି ଯାଇକି ବାବା ମାସେ ମାସେ ଦେଖିବାକୁ ଆସୁଥିଲେ ଆଉ ସବୁ ଖର୍ଚ୍ଚ ତାଙ୍କେ ଉଠାଉଥିଲେ। ମୋତେ ଲାଗୁଥିଲା ଯେ କେମିତି ଏତେ କରିପାରିବେ ତାଙ୍କେ, କାରଣ କି ଆମେ ଚାଷୀ ପରିବାରରୁ ଟିକେ ବିଲଙ୍ଗ କରୁଛୁ, ତ ଟିକେ ସେଥିପାଇଁ ଅସୁବିଧା ହେଉଥିବ ତାଙ୍କୁ।
ନିଶ୍ଚିତ ଭାବରେ। ଆସନ୍ତୁ, ସୁଜନ ରାୟ ଅଛନ୍ତି, ତମନ୍ନାଙ୍କ ବାପା। ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ଆପଣଙ୍କର କଷ୍ଟର ଫଳ ଆପଣ ପାଇଛନ୍ତି। ଆପଣଙ୍କୁ ଲାଗୁଥିଲା ଯେ ଆପଣ ଜଣେ ଚାଷୀ ହେଇ ଝିଅଙ୍କ ଯେଉଁ ସ୍ୱପ୍ନ ରହିଛି ତାହା ପୂରଣ କରିପାରିବେ? କେମିତି ଏହା ସଫଳ ହୋଇପାରିଲା? କେତେ କଷ୍ଟ ଏଥିପାଇଁ କରିବାକୁ ପଡ଼ୁଥିଲା?
ସାର୍, ମୋର ଝିଅଟା ଛୋଟବେଳରୁ ଭଲ ପାଠ ପଢ଼ୁଥିଲେ। ମୋ ମନରେ ଆଶା ଥିଲା ଯେ ତାକୁ ବଡ଼ ହେଇକିରି ଗୋଟେ ଭଲ ମଣିଷ କରିବି। ସେଥିପାଇଁ ମୁଁ ଦିନ ରାତି ଚାଷବାସରେ ଲଗାଇ ଦେଇଥିଲି। ମୁଁ ଗାଈ ଚାଷ କରୁଛି, ଧାନ ଚାଷ କରୁଛି, ପନିପରିବା ଚାଷ କରୁଛି। ବର୍ଷ ଯାକ ବହୁତ କଠିନ ପରିଶ୍ରମ କରି ତାର ସ୍କୁଲ ଫିସ୍ ଯୋଗାଡ଼ କରିକି ତାକୁ ଝିଅକୁ ନିଟ୍ ପାଠ ପଢ଼ାଇଲି। ଏ ବର୍ଷ ସେ ନିଟ୍ରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ବହୁତ ଖୁସିରେ ଅଛି ଯେ ମୋ ଝିଅ ଗୋଟେ ଭଲ ଡାକ୍ତର ହେଇକିରି ଆମ ଜିଲ୍ଲା ପାଇଁ, ଜିଲ୍ଲାବାସୀ ପାଇଁ ଟିକେ ଭଲ ସେବା କରିପାରିବ। ସେ ଡାକ୍ତର ହେଲା ପରେ ଆମ ଜିଲ୍ଲାରେ ସେ, ମୁଁ ଚାହୁଁଛି ସେଇଠି ତାର ସେବା ଆମ ଜିଲ୍ଲାବାସୀଙ୍କୁ ହିଁ ମିଳୁ ବୋଲି ମୁଁ ଆଶା କରୁଛି।
ଆଚ୍ଛା, କେମିତି ସମ୍ଭବ ହେଉଥିଲା? ଆମେ ଦେଖିପାରୁଛୁ ଚାରୋଟି ମାତ୍ର ଗାଈ ରହିଛି। କେତେ ଦୁଗ୍ଧ ଆପଣ ଉତ୍ପାଦନ କରୁଛନ୍ତି, ସେଥିରୁ କେତେ ଆୟ ହେଉଥିଲା? ଏବଂ ଯାହା ଆପଣ କହୁଥିଲେ ଅନ୍ୟ ମଧ୍ୟ କିଛି ଚାଷବାସ ଆପଣ କରନ୍ତି, ଆପଣଙ୍କର ଏଇ ଦୁଗ୍ଧ ବାବଦରେ କେତେ ରୋଜଗାର ହେଉଛି ଏବଂ ଚାଷରୁ କେତେ ରୋଜଗାର, ଏବଂ ତାହା ପର୍ଯ୍ୟାପ୍ତ ହେଉଥିଲା କି ପିଲାଙ୍କୁ ପାଠ ପଢ଼ାଇବା ପାଇଁ?
ସାର୍, ଚାଷରେ ତ ସବୁ ସେତେ ପ୍ରଫିଟ୍ ଆଜିକାଲି ନାହିଁ। ମୁଁ ମୋର ଜମିବାଡ଼ି ବି ଥିଲା, ତାହା ବି ଟିକେ ବିକାବିକି କରିଛି ଆଉ ଚାଷର ପଇସା କିଛି ମିଶାଇକିରି ଝିଅକୁ ପାଠ ପଢ଼ାଇଛି। ବହୁତ କଷ୍ଟରେ ତାର କୋର୍ସ ମୁଁ କମ୍ପ୍ଲିଟ୍ କରିଛି ସାର୍।
ନିଶ୍ଚିତ ଭାବରେ ବହୁତ କଷ୍ଟରେ ପାଠ ପଢ଼ାଇଛନ୍ତି ଝିଅକୁ। ତାଙ୍କ ମା ମଧ୍ୟ ଅଛନ୍ତି, କ'ଣ କହିବାକୁ ଚାହିଁବେ ଝିଅର ଏହି ସଫଳତା ପାଇଁ?
ଝିଅର ସଫଳତା ପାଇଁ ସବୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ଝିଅ ବହୁତ କଷ୍ଟ କରୁଛି, ସେଥିପାଇଁ ତାଙ୍କୁ ବି ବହୁତ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବରେ ସମସ୍ତ ପରିବାର କିମ୍ବା ସମସ୍ତ ପରିବାର ବର୍ଗରେ ଗୋଟିଏ ଖୁସିର ମାହୋଲ ରହିଛି ଏବଂ ଯାହା ସୁଜନ ରାୟ କହୁଥିଲେ, ଚାରୋଟି ତାଙ୍କର ଜର୍ସି ଗାଈ ରହିଛି ଏବଂ ଜର୍ସି ଗାଈ ବାବଦକୁ ଯାହା ସବୁ କ୍ଷୀର ଆସୁଥିଲା ସେ କ୍ଷୀର ସେ ବଜାରରେ ବିକ୍ରି କରନ୍ତି। ପରିବା ଚାଷ ବାବଦକୁ ଯାହା ସବୁ ରୋଜଗାର ହୁଏ ଏବଂ କିଛି ଜମି ବିକ୍ରି କରି ମଧ୍ୟ ଝିଅଙ୍କର ସେ ପାଠ ପଢ଼ାଇଛନ୍ତି ଏବଂ ଆଜିର ଏହି ସଫଳତା ପାଇଁ ଝିଅକୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଶା କରିଛନ୍ତି ଆଗାମୀ ଦିନରେ ଝିଅ ଭଲ ଡାକ୍ତରଟିଏ ହେବେ ଏବଂ ମାଲକାନଗିରିର ସେ ସେବା ମଧ୍ୟ କରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।